Welcome to my children. ଆଚ୍ଛା ପିଲାମାନେ, ଆମେ ଆଜି ଲେସନ୍ 4 ପଢ଼ିବା। ପୂର୍ବରୁ ଲେସନ୍ 3 ପଢ଼ିଥିଲେ, ହେଲା, ପାର୍ଟ 2ଟା ପଢ଼ିଥିଲେ। ଆଜି ଆମେ ଗ୍ରିଡ଼ି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 3 ପଢ଼ିବା। ପଢ଼ିବା, ବୁଝିବା, ଚାଲ। ଆଚ୍ଛା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଚ୍ଛା ପିଲା ଦେଖ, social lesson. This third part is the most interesting and last part of the fantasy. ବୁଝିପାରିଲ ପିଲା? ଏଇ ଯେଉଁ ତୃତୀୟ ପାର୍ଟଟି ଅଛି, ଆର ବହୁତ ଆନନ୍ଦଦାୟକ, ଆଗ୍ରହପୂର୍ଣ୍ଣ ହେଲା। ଲାଷ୍ଟ ପାର୍ଟ ବହୁତ ଅବାସ୍ତବ ହେଲା, ଅବାସ୍ତବ। ଆମେ ଶୁଣିବା। Look at the picture. ଦେଖିଲ, ଛବିଟିକୁ ଦେଖ। ବୃଦ୍ଧ ଲୋକଟି ପଡ଼ିଯାଇଛି, ଏତେ ବଡ଼ ପେଟ ଥିଲା ଫାଟିଯାଇଛି, ସ୍ମଲ୍ ଡଗ୍ ବାହାରି ପଡ଼ିଛି, ସ୍ମଲ୍ ବୟ ବାହାରି ପଡ଼ିଛି, ଗୁଣ୍ଡୁଚି ମୂଷାଟି ସେଠି ସ୍କୁରେଲଟି ଡାଳ ଉପରେ ବସି ଦେଖୁଛି। ବୁଝିପାରିଲ? What happened to the old man? ଏ ବୃଦ୍ଧ ଲୋକଟି ଦେଖିପାରୁଛ, ତା ସହିତ କ'ଣ ଘଟିଲା? କ'ଣ ଘଟିଲା? Was he able to eat the squirrel? ସେ କ'ଣ ସମର୍ଥ ଲାଗେ ଗୁଣ୍ଡୁଚି ମୂଷାକୁ ଖାଇବା ପାଇଁ? Let's read the story and see. ଚାଲ, ଏଇ ଗପଟି ପଢ଼ିବା, ଦେଖିବା। Read the last part silently and answer the questions that follow. ଆମେ ଏଇ ଲାଷ୍ଟ ପାର୍ଟକୁ ପଢ଼ିବା ନୀରବରେ, ତାପରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ବୁଝିପାରିଲେ ପିଲା? ପ୍ରଥମ ପାର୍ଟରେ କ'ଣ କରିଥିଲା ଓଲ୍ଡ ମ୍ୟାନ୍ଟି? ଗୋଟେ ଛୋଟ ବାଳକୁ ଖାଇଥିଲା ନାଇଁ କି? ତାପରେ କ'ଣ କରିଥିଲା? ଗୋଟେ ଛୋଟ କୁକୁରକୁ ମଧ୍ୟ ଖାଇ ଦେଇଥିଲା। ଦେଖ, ଆଫ୍ଟର ଇଟିଂ ଦ ଡଗ୍, କୁକୁରଟିକୁ ଖାଇଲା ପରେ, the man walked, walked and walked till he met a little squirrel. ବୃଦ୍ଧ ଲୋକଟି କ'ଣ କଲା? କୁକୁରକୁ ଖାଇଲା ପରେ ଚାଲିଲା, ଚାଲିଲା, ରାସ୍ତାରେ ଏମିତି ଚାଲିଲା, ଗୋଟିଏ ଛୋଟିଆ ଗୁଣ୍ଡୁଚି ସହିତ ଭେଟିବା ପର୍ଯ୍ୟନ୍ତ ଚାଲିଲା। The little squirrel asked the old man. ଛୋଟ ସ୍କୁରେଲଟି ବୃଦ୍ଧ ଲୋକଟିକୁ ପଚାରିଲେ, "Old man, old man, what makes you so fat?" ଆଚ୍ଛା ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମେ ଏତେ ମୋଟା କେମିତି ହେଲ? ବୁଝିପାରିଲେ ପିଲା? The old man said, ବୃଦ୍ଧ ଲୋକଟି କହିଲା, "I have taken a very heavy breakfast." କହିଲା, ମୁଁ ବହୁତ ଓଜନିଆ ଖାଦ୍ୟ ସବୁ ଖାଇଛି, ପ୍ରାତଃ ଭୋଜନ କରିଛି। ଇନ୍ my breakfast ହେଲା, I took two mugs of tea. ମୋ ବ୍ରେକଫାଷ୍ଟରେ ମୁଁ କ'ଣ ଦୁଇ ମଗ ଚା ପିଇଛି। 2 litres of milk, 2 litre କ୍ଷୀର ଖାଇ ପିଇଛି। Three tins of biscuits and five big pieces of cakes. ବୁଝିପାରିଲ? ତିନି ଟିଣର ବିସ୍କୁଟ୍ ଖାଇଛି ଏବଂ ପାଞ୍ଚ ଖଣ୍ଡ ବଡ଼ ବଡ଼ କେକ୍ ମଧ୍ୟ ଖାଇଛି। ବୁଝିପାରିଲ? Then I ate a little boy. ତାପରେ କ'ଣ କରିଛି? ସେତିକି ଖାଇନି, ତାପରେ କ'ଣ କରିଛି? ଛୋଟିଆ ବାଳକଟିକୁ ଖାଇଦେଇଛି ଏବଂ ଏ ସ୍ମଲ୍ ଡଗ୍, ଛୋଟିଆ କୁକୁର ମଧ୍ୟ ଖାଇଦେଇଛି। I will also eat you up if I can catch you. ଯଦି ତୁମକୁ ଧରିଦେବି, ତୁମକୁ ମଧ୍ୟ ମୁଁ ଖାଇଦେବି। କିଏ କହିଲା? ଓଲ୍ଡ ମ୍ୟାନ୍ଟି କହିଲା। ବୁଝିପାରିଲ? But you can't catch ମି. ସେ ସ୍କୁରେଲ କହିଲା, ତୁମେ ମୋତେ ଖାଇପାରିବ ନାହିଁ। Old man, said the active, agile little squirrel. ବୁଝିପାରୁଛ? ବହୁତ କର୍ମଠ ସେ ସ୍କୁରେଲ, ଯେଉଁ କର୍ମଠ, କ୍ଷିପ୍ର। ତାକୁ କାହିଁକି ନେଇଛି? ବହୁତ ଜୋରରେ ଦୌଡ଼େ ନା, ହେଲା। ସେ କ୍ଷିପ୍ର ଗୁଣ୍ଡୁଚି ମୂଷାଟି ଏମିତି ଉତ୍ତର ଦେଲା। Then the squirrel jumped up the tree. ଏହା କହିଦେଇ ତାପରେ କ'ଣ କଲା? ଗଛ ଉପରକୁ ଡେଇଁ ପଡ଼ିଲା, ହେଲା। The old man also climbed up the tree. ବୃଦ୍ଧ ଲୋକଟି ତାକୁ ଦେଖି ସେ ମଧ୍ୟ କ'ଣ କଲା? ସେ ମଧ୍ୟ ଡେଇଁ ପଡ଼ିଲା ଗଛ ଉପରକୁ, ହେଲା। The little squirrel jumped up to the main branch of the tree. ତାପରେ କ'ଣ କଲା? ସେ ଛୋଟ ସ୍କୁରେଲଟି ପୁଣି ମଧ୍ୟ କ'ଣ କଲା? ଗୋଟେ ମେନ୍ ମୁଖ୍ୟ ଯେଉଁ ଡାଳ ଉପରେ ସେଠିକି ଡେଇଁ ପଡ଼ିଲା। The old man also climbed up to the main branch of the tree. ସେ ମଧ୍ୟ ସେ ମେନ୍ ବ୍ରାଞ୍ଚ ଉପରକୁ ଡେଇଁ ପଡ଼ିଲା, ହେଲା। Next the little squirrel jumped up to a thin branch. ତାପରେ କ'ଣ କଲା? ସ୍କୁରେଲ ଦୌଡ଼ିବ ନା, କ୍ଷିପ୍ର ଗତିରେ ଦୌଡ଼ିବ। ତାର କ'ଣ କଲା? ଗୋଟେ ପତଳା ଡାଳ, ହେଲା, ପତଳା ଡାଳ ଉପରକୁ ଡେଇଁ ପଡ଼ିଲା। The old man also climbed up to the thin branch. ବୃଦ୍ଧ ଲୋକଟି କ'ଣ କଲା? ପୁଣି ମଧ୍ୟ ସେଇ ପତଳା ଡାଳକୁ ଡେଇଁ ପଡ଼ିଲା ତା ପଛେ ପଛେ। ତାକୁ ଖାଇବ ଲାଗିଛି ନିଶା ଆଉ, ବୁଝିପାରିଲ? ବଟ୍ ଥ୍ରାସ୍, ରେ ବାବାରେ, ଗୋଟେ ବଡ଼ ଶବ୍ଦ ହେଲା, ହେଲା, ବଡ଼ ଶବ୍ଦ ହେଲା। ଦି ସ୍ମଲ୍ ଭାଙ୍ଗିବାର ଶବ୍ଦ ନା, ଡାଳ ଭାଙ୍ଗିବାର ଶବ୍ଦ ହେଲା। The small branch broke and the old man fell on the ground. ବୁଝିପାରିଲ? ଛୋଟ ଡାଳଟି କ'ଣ କଲା? ଭାଙ୍ଗିଗଲା, ବୃଦ୍ଧ ଲୋକଟି ତଳେ ଭୂମି ଉପରେ ପଡ଼ିଗଲା, ହେଲା। His big belly burst out. ବୋଲ ବାବାରେ, ତା ବଡ଼ ଯେଉଁ ପେଟ ଫାଟିଗଲା। ବୁଝିପାରିଲ ପିଲା? The little boy came out. ଛୋଟ ବାଳକଟି କ'ଣ କଲା? ଫାଟିଗଲା ଯେଉଁ ଖାଇଥିଲା ସବୁ, ହେଲା। ଛୋଟ ବାଳକଟି କ'ଣ କଲା? ବାହାରି ପଡ଼ିଲା। The little dog came out. ଛୋଟ କୁକୁରଟି ମଧ୍ୟ ବାହାରି ପଡ଼ିଲା। And the squirrel was also out because he was never ever in. ବୁଝିପାରିଲ? ସ୍କୁରେଲଟି କ'ଣ କଲା? ତ ବାହାରି ଥିଲା ନା, ସେ କ'ଣ ଯାଇଥିଲା? କାରଣ ସେ ତ ପେଟ ଭିତରୁ ଯାଇନଥିଲା ନା, ସେ କ'ଣ କରିଥିଲା? ବାହାରି ଥିଲା। ଆଚ୍ଛା, ବୁଝିପାରିଲ? ଆଜି ଏମିତି ପଢ଼ିବା, ପଢ଼ିଲେ ଆର ସେସନ୍ ଆମେ କ'ଣ କରିବା? କୋଶ୍ଚିନ୍ ଆନ୍ସର୍ କରିବା, ହେଲା। Thank you.